ପୁଣି ବିବାଦରେ ଏନସିଇଆରଟି। ବିଜ୍ଞାନ ସିଲାବସରୁ ହଟିଲା ଡାରୱିନ ତତ୍ତ୍ୱ। ଏନସିଇଆରଟି ବିଜ୍ଞାନ ପାଠ୍ୟକ୍ରମରୁ ଦୁନିଆର ମହାନ ବୈଜ୍ଞାନିକ ଚାର୍ଲସ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱକୁ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକର ନବମ ଅଧ୍ୟାୟ ହେରିଡିଟି ଆଣ୍ଡ ଇଭଲ୍ୟୁସନ ସ୍ଥାନରେ ହେରିଡିଟି ବିଷୟ ସ୍ଥାନ ଦିଆଯାଇଛି। ସେଥିରୁ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ ପ୍ରସଙ୍ଗଟି ବାଦ୍ ପଡ଼ିଛି। ପ୍ରଥମେ ମହାମାରୀ କାରଣରୁ ପରୀକ୍ଷାରେ ଏହି ବିଷୟ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ପରେ ତାକୁ ସ୍ଥାୟୀ ଭାବେ ଉଠାଇ ଦିଆଯାଇଛି। କରୋନା ମହାମାରୀ ପରେ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ପିଲାଙ୍କ ଉପରୁ ଶିକ୍ଷା ବୋଝ କମାଇବା ପାଇଁ ପାଠ୍ୟକ୍ରମରୁ କେତେକ ଅଂଶ ବାଦ୍ ଦେବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଏବେ ବିବର୍ତ୍ତନ ତତ୍ତ୍ୱକୁ ପୂରାପୂରି ଭାବେ ହଟାଇ ଦିଆଯାଇଛି। ଆଉ ଏହାକୁ ଶିକ୍ଷାବିତ୍ ଏବଂ ଐତିହାସିକ ନାପସନ୍ଦ କରିଛନ୍ତି।
ଜଣାପଡ଼ୁଛି ଗୋଟେ ହିଡେନ୍ ଏଜେଣ୍ଡା। ଏଇଟା କେବେ ବି କେଉଁ ସାଇଣ୍ଟିଫିକ୍ ଏକାଡେମିକ୍ ଲୋକ, ଶିକ୍ଷିତ ଲୋକ ଯେ ଥିବେ, ସେ କେବେ ବି ଏମିତିଆ ଷ୍ଟେପ୍ ନେଇନଥାନ୍ତେ। କିଛି ଆପଣ କ'ଣ ତାର ଅଲ୍ଟରନେଟିଭ୍ କ'ଣ? ଆପଣ ଇଭଲ୍ୟୁସନାରୀ ଥିଓରିକୁ ଯଦି ବାଦ କରିଦେବେ, ତାହେଲେ କ'ଣ ଇଭଲ୍ୟୁସନାରୀ ଥିଓରି ଆଉ ରହିବନି କି ତାକୁ ଲୋକ ଭୁଲିଯିବେ କି ଆଉ ଡାରୱିନକୁ ଭୁଲିଯିବେ? ବେକାର କଥା। ପୁରା ସଂସାରରେ ଏମିତିଆ କେଉଁ ଦେଶ ନାହିଁ ଯେଉଁଟା ମଡ଼ର୍ଣ୍ଣ ଷ୍ଟଡ଼ିଜ୍ ଯେଉଁଠି ଅଛି ଏଇଟା ପଢ଼ା ହେଉନଥିଲା। ଏଇଟା ତ ଯେଉଁ ତାଲିବାନ ମଦରସା ସ୍କୁଲରେ ପଢ଼ାଉଛନ୍ତି।
ଯେଉଁ ଡାରୱିନ୍ ଥିଓରି କାଟିଛନ୍ତି, ନୂଆ ଯଦି କି ତଥ୍ୟ ଅଛି ଦିଅନ୍ତୁ। ପୁରୁଣା ବିଜ୍ଞାନ ସମ୍ମତ ପ୍ରଥାକୁ 1859 ମସିହାରୁ ଯେଉଁଟା ତାକୁ ଚ୍ୟାଲେଞ୍ଜ ମଧ୍ୟ କେହି କରିନାହାନ୍ତି, ତାକୁ ଉଠେଇଦେବା ବାସ୍ତବିକ ଭାବେ ଶିକ୍ଷା କ୍ଷେତ୍ରରେ ଏବଂ ଛୋଟ ଛୋଟ କୋମଳମତି ପିଲାଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ଏବଂ କ୍ରିଟିକାଲ ଥିଙ୍କିଂ ପାଇଁ ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ିବ।
2018ରେ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱକୁ ଭୁଲ ବୋଲି କହିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସିଂ। ବିଜ୍ଞାନ ବହିରୁ ତଥ୍ୟ ବଦଳାଇବାର ଆବଶ୍ୟକତା ଥିବା ସେ ଯୁକ୍ତି ବାଢ଼ିଥିଲେ। ଏହାକୁ ନେଇ ସେତେବେଳେ ବେଶ୍ ଚର୍ଚ୍ଚା ହୋଇଥିଲା। ଶୁଣିନିଅନ୍ତୁ କଣ କହିଥିଲେ ତତ୍କାଳୀନ ମନ୍ତ୍ରୀ।
आज तक किसी भी व्यक्ति ने न कहानी में, न मौखिक, न लिख करके बताया कि वो जंगल में कहीं गया था, किसी शहर में गया था, उसने किसी बंदर को आदमी बनते हुए देखा हो, ये कहीं पर नहीं लिखा गया। डार्विन ने इस प्रकार की जो थ्योरी दी है वो वैज्ञानिक रूप से भी गलत है और इसलिए स्कूल और कॉलेजों के अंदर इसको बदल करने की जरूरत है। जब से धरती पर आदमी आया है, शुरू से ही आदमी है और आदमी ही रहेगा।
ପିଲାଙ୍କ ଉପରେ କି ପ୍ରଭାବ ପଡ଼ିବ? ନିଷ୍ପତ୍ତି ପଛରେ ଅଛି କି ରାଜନୀତି? ଏବେ ଆସନ୍ତୁ ଦେଖିବା ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ କଣ। ମଣିଷ ଜାତିର ପୂର୍ବଜ ମଣିଷ ଭଳି ଦେଖାଯାଉନଥିଲେ। କୌଣସି ଏକ ଜୀବର ଅଭିବୃଦ୍ଧି ହୋଇ ମଣିଷ ହୋଇଛି। ସୃଷ୍ଟି ଆରମ୍ଭରୁ ମଣିଷ ନଥିଲା। ଜେଲିଫିସ୍ରୁ ଜୀବସତ୍ତା ସୃଷ୍ଟି ହେଲା। ଏଥିରୁ ବିଭିନ୍ନ ପ୍ରକାରର ଜୀବର ବିକାଶ ହୋଇଥିଲା। ମାଙ୍କଡ଼ର କ୍ରମବିକାଶ ହୋଇ ମଣିଷ ତିଆରି ହୋଇଛି। ଚାର୍ଲସ ଡାରୱିନ 1859ରେ ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ ପ୍ରକାଶ କରିଥିଲେ। ଡାରୱିନ କହିଥିଲେ ପଶୁ ଓ ମଣିଷ ସମାନ ବଂଶର। ତେବେ ବିଜ୍ଞାନ ପାଠ୍ୟକ୍ରମରୁ ବିବର୍ତ୍ତନ ତତ୍ତ୍ୱକୁ ହଟାଇବା ପଛରେ ରାଜନୀତି ନା ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ନା, ମୋତେ ଲାଗେ ଯେ ୟାଠାରୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ କିଛି ନଥାଇପାରେ। କାରଣ ଏଇଟା କ'ଣ ଗୋଟେ ଭାବୁଛନ୍ତି, ଯେଉଁମାନେ ୟାକୁ ବଦଳାଇ ଦେବା ପାଇଁ ଚାହୁଁଛନ୍ତି ବା କୋର୍ସେସ୍ରୁ ବାଦ ଦେବା ପାଇଁ ଚାହୁଁଛନ୍ତି, ସେମାନେ ତାର ବିକଳ୍ପ ଥିଓରି କ'ଣ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି?
ନିକୋଲସ୍ ଟେସ୍ଲା ତାଙ୍କର ଅନେକ ଜିନିଷ ବିବେକାନନ୍ଦଠୁଙ୍କଠୁ ଇନ୍ସପାୟାର୍ଡ, ଅନେକ ଜିନିଷ ହିନ୍ଦୁଇଜମ ଟୁ ଇନ୍ସପାୟାର୍ଡ। ଆଲବର୍ଟ ଆଇନଷ୍ଟାଇନ ତାଙ୍କର ବି ଅନେକ ଥିଓରି ଦେଖିବେ, ଏକ୍ସଟେନ୍ସିଭଲି ପଢିବେ, ସେଇଟା ବି ହିନ୍ଦୁଇଜମ ଉପରେ ଇନ୍ସପାୟାର୍ଡ। ଯେତେବେଳେ ଏମିନେଣ୍ଟ ସାଇଣ୍ଟିଷ୍ଟ ମାନେ ଆମର ଗୋଟେ ରିଲିଜିୟନ ଆଉ ରିଲିଜିୟନର ଟେକ୍ସଟକୁ ଏତେ ଇମ୍ପୋର୍ଟାନ୍ସରେ ନଉଛନ୍ତି, ଆମେ ଭାରତରେ ବସିକି ତାର ସମାଲୋଚନା କାହିଁକି କରିବା?
ଏନସିଇଆରଟି ନିଷ୍ପତ୍ତିକୁ ବିରୋଧ କରି ସାରା ଭାରତର 1800ରୁ ଅଧିକ ବୈଜ୍ଞାନିକ ଓ ଶିକ୍ଷାବିତ୍ ସମୂହ ଦସ୍ତଖତ କରି ଏକ ଖୋଲା ଚିଠି ଲେଖିଛନ୍ତି। ଚିଠିରେ ବହୁ ବିଶିଷ୍ଟ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକମାନେ ତଥା ବିଶିଷ୍ଟ ଶିକ୍ଷାବିତ୍ମାନେ ଦସ୍ତଖତ କରିଛନ୍ତି। ଏବେ ଅପେକ୍ଷା ଏନସିଇଆରଟି ନିଷ୍ପତ୍ତି ବଦଳାଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.